ନୀଲମ ଆଉ ମାୟା ହାଲିଆ ହେଇକି ଆସିଲା ପରେ ନିଜ ରୁମ୍କୁ ନୀଲମ କହିଲେ, ମାମା, ସେ ବୁଢ଼ୀ ଜଣକ କିଏ ଥିଲେ? ତାଙ୍କ ଆଗରେ ତମ ପାଟି ଜମା ବି ଫିଟିଲାନି। ଏମିତିକି ତାଙ୍କ ଭୟରେ ମାୟା ଆଣ୍ଟିଙ୍କ ପାଟି ବି ଅଠା ଅଠା ହେଇଗଲା। ରୁବି କହିଲେ, ଆରେ ପଚାରେନି, ପଚାରେନି ତାଙ୍କ କଥା। ଆଇମା କାହାଣୀରେ ବୁଢ଼ୀ ଅସୁରୁଣୀ କଥା ଶୁଣିଛୁ କି ନାହିଁ? ନୀଲମ କହିଲେ, ହଁ। ରୁବି କହିଲେ, ସିଏ ସେଇଥିରୁ ଜଣେ ଭାବିନେ, ସିଏ ବି ଗୋଟେ ବୁଢ଼ୀ ଅସୁରୁଣୀ। ଘରେ ପୂଜା ହବ ବୋଲି ସିଏ ଏଇଠିକି ଆସିଛନ୍ତି। ଜଣା ନାହିଁ ସେ ବୁଢ଼ୀ ଏଇଠି କେତେ ଦିନ ରହିବ କେଜାଣି। ଭଗବାନଙ୍କୁ ଡାକେ, ପୂଜା ସରୁ ସରୁ ସେ ବୁଢ଼ୀ ଏଇଠୁ ଯେମିତି ହେଲେ ଚାଲିଯାଉ, ନହେଲେ ଏଇ ଘରୁ ଆମର କୋକେଇ ଉଠିବ। ଆଖୁ ଫେଡ଼ା ହେଇ କେମିତି ଗଦାରୁ ବାହାରେ ସେଇଟା ତ ଦେଖିଥିବୁ। ନହେଲେ ସେ ବୁଢ଼ୀ ଖଟେଇ ଖଟେଇ ମଣିଷକୁ ଏମିତି ମାରିବ ଯେ ଆଖୁ ଫେଡ଼ା ହେଇକି ଗଦା ହେଲା ଭଳିଆ ମଣିଷ ସେମିତି ହେଇଯିବ। ଖଟେଇ ଖଟେଇ ମାରିବ ସେ ବୁଢ଼ୀ। ସେଇ ସମୟରେ ଦାଦିମା ଆସି କହିଲେ, ହଁ ହଁ ନାତିଆ, ଏଇ ରୁମ୍ଟା ବଢ଼ିଆ, ଦେଖିଲୁ ନାତିଆ, ଆସେ ଆସେ। ତାପରେ ଭିତରକୁ ଆସିଲା ପରେ ରୁବି ଆଉ ନୀଲମ ତାଙ୍କୁ ଦେଖି ଡରିଗଲେ। ତାପରେ ଦାଦିମା କହିଲେ, ଆରେ ବା, ଏଇ ରୁମ୍ଟା ତ ବଢ଼ିଆ ହେଇଛି। ଏଇଟା ହେଉଛି ମୋ ରୁମ୍। ହଁ, ଏଇ ରୁମ୍ରେ ମୁଁ ରହିବି। ରୁବି କହିଲେ, କ'ଣ ହେଲା? ଦାଦିମା କହିଲେ, ହାଁ? ରୁବି କହିଲେ, କିନ୍ତୁ ଆପଣଙ୍କ ତ ଲଗେଜ ଆମେ ଆର ରୁମ୍ରେ ରଖିଦେଇ ଆଇଛୁ। ସେଇଟା ବଡ଼ ରୁମ୍, ଆପଣ ଏକୁଟିଆ ସେଇଠି ଆରାମରେ ରହିବେ। ନାଇଁ ମାନେ ଏଇ ରୁମ୍ରେ ନୀଲମ ଆଉ ମୁଁ ରହୁଛୁ, ଏଇଟା ଆମ ରୁମ୍। ଦାଦିମା ଆସି ରୁବିକୁ ପେଲିଦେଲେ। ତାପରେ କହିଲେ, କହୁଛି କ'ଣ ନା ଏଇ ରୁମ୍ଟା ଆମର। ଆରେ ତମେ ଦି ଜଣ କ'ଣ ଏଇଠି ରହିଗଲ ବୋଲି ଏଇ ରୁମ୍ଟା ତମର ହେଇଗଲା? ହାଁ? ଆରେ ତମେ ଦି ଜଣ ଏମିତି ଚାହିଁଛ କ'ଣ ବା? ଆରେ ଯାଅ, ଯୋଉ ରୁମ୍ରେ ମୋ ଲଗେଜ ରଖିଛ ସେଇ ରୁମ୍ରୁ ମୋ ଲଗେଜ ଆଣିକି ଏଇଠି ରଖ, ଯାଅ ଜଲ୍ଦି। ରୁବି କହିଲେ, ଦେଖନ୍ତୁ, ଇଏ ଆପଣ ଯାହା କରୁଛନ୍ତି ସିଏ ଆଦୌ ଠିକ୍ ନୁହଁ, ଇଏ ଅନ୍ୟାୟ। ଆମ ଭଳି ମା ଝିଅଙ୍କ ଉପରେ ଆପଣ ଅନ୍ୟାୟ କରୁଛନ୍ତି। ଆପଣଙ୍କ ଭଳି ଆମେ ବି ଏ ଘରର ଗେଷ୍ଟ, ଆଉ ଆପଣ ଯଦି ଆମ ଉପରେ ଅତ୍ୟାଚାର କରିବେ ତାହେଲେ ମୁଁ ମାୟା ଆଗରେ କହିଦେବି। ତାପରେ ଦାଦିମା କହିଲେ, କ'ଣ କହିଲୁ? ହାଁ, ମାୟା ଆଗରେ କହିଦେବୁ ନା? ମାୟା ଦେଖାଉଛୁ ମୋତେ, ରହିଥା। କହିକି ସେଇ ରୁମ୍ର ବେଡ଼୍ ଉପରେ ଚକା ମାରି ପକେଇ ବସି ପଡ଼ିଲେ। କହିଲେ, ମୁଁ ଏଇଠି ବସିବି, ଯା ଯାହାକୁ କହିବା କଥା କହ, ଯାହାକୁ ଡାକିବା କଥା ଡାକ। ତାପରେ ଦାଦିମା କହିଲେ, ଶୁଣୁ, ଏ ଘର ହେଉଛି ମୋ ପୁତୁରା ଆନନ୍ଦର ଆଉ ମୋ ନାତିଆ ଆଦର୍ଶର, ବୁଝିଲୁ? ମୁଁ ଦେଖିବି କିଏ କ'ଣ ମୋର ଉଖାଡ଼ିବ ନା କ'ଣ କହୁଛୁ ନାତିଆ? ଆଦର୍ଶ କହିଲେ, ହଁ ହଁ ହଁ, ଏଇଟା ଆପଣଙ୍କ ଘର, ଆପଣ ଯୋଉଠି ଚାହିଁବେ ସେଇଠି ରହିପାରିବେ।